ନମସ୍କାର, ମୁଁ ମିନତୀ ଦାସ, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ହେବ ଆମର ଏଇ ଯେଉଁ କୋଭିଡ଼-19 ପାଇଁ ସବୁକିଛି କାର୍ଯ୍ୟକ୍ରମ ସବୁ ଠପ୍ ହୋଇଯାଇଛି। ଆଗକୁ ଆସୁଛି ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ରଥଟଣା ଉତ୍ସବ। କିନ୍ତୁ ତାହା ବିନା ଭକ୍ତରେ ଟଣାଯିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ରଜାଙ୍କର ଛେରା ପହଁରା ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁ ସମସ୍ତଙ୍କୁ ନିରାପଦ ସୁସ୍ଥ ରଖିବା ପାଇଁ ସରକାର ଏସବୁ ପଦକ୍ଷେପମାନ ନେଉଛନ୍ତି। ଆପଣମାନେ ସେଗୁଡ଼ିକ ଯେପରି ଭାବରେ ନ ଭୁଲିବେ, ସେଇସବୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଥିଲା, ସେସବୁ ଗୁଡ଼ିକୁ ମାନିକି ଚଳିବା ପାଇଁ ମଧ୍ୟ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି। ଆମର ଓଡ଼ିଶାରେ, ଆମର ଏଇ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ, ଏହିପରି କେତେଟା 10ଟି ଡିଷ୍ଟ୍ରିକ୍ଟକୁ ଜୁଲାଇ 17 ପର୍ଯ୍ୟନ୍ତ ଅନଲକ୍ କରାହେଇଛି ନା ଲକଡାଉନ୍ କରାହେଇଛି। ତାକୁ ଅନଲକ୍ କେବେ କରାହେବ ତା ବି ଜଣାଯାଉନାହିଁ। ଯଦି ତା'ର କମିଥିବ, ସଂକ୍ରମଣ ସଂଖ୍ୟା ଯଦି କମିଥିବ, ତାହେଲେ ସରକାର ତାକୁ ବିଚାରକୁ ନେବେ। ତେଣୁ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ବନ୍ଦ ହୋଇଯାଇଛି। ଅବଶ୍ୟ ଖଟିଖିଆ ମଜୁରିଆ, ଦିନ ମଜୁରିଆମାନଙ୍କ ପାଇଁ ଏହା ବହୁତ ଦୁଃଖର ବିଷୟ। ସରକାର ଯାହାକି ଯତ୍କିଞ୍ଚିତ ସାହାଯ୍ୟ କରୁଛନ୍ତି, ତାହା ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ତଥାପି ସମସ୍ତଙ୍କ ଆଜି ସମସ୍ତେ ସବୁ ଜନସାଧାରଣ ଆଜି ଏଥିରେ ସଫର କରୁଛନ୍ତି। ଆମେ ମଧ୍ୟ ଏଥିରେ ମଧ୍ୟ ସଫର କରୁଛୁ। ବହୁତ କଷ୍ଟକର କଷ୍ଟ ସମୟ ଦେଇ ସମସ୍ତେ ଆଜି ଗତି କରୁଛନ୍ତି। ସବୁକିଛି ଆଜି ବନ୍ଦ ହେଇଯାଇଛି। ତଥାପି ଜୀବନ ବଞ୍ଚିବା ପାଇଁ, ନିଜକୁ ନିରାପଦ ସୁସ୍ଥ ରଖିବା ପାଇଁ ଆଜି ଆମମାନଙ୍କୁ ଏଇସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିବାକୁ ଆମକୁ ପଡ଼ୁଛି। ଆଗକୁ ରଥଯାତ୍ରା ଆସୁଛି। ଗାଁ ଗହଳିରେ ବି ଛୋଟ ଛୋଟ ରଥଯାତ୍ରା ମଧ୍ୟ ହୋଇଥାଏ। ସେଥିପ୍ରତି ଟିକେ ଦୃଷ୍ଟି ରଖି ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ସେଇ ରଥ ଉତ୍ସବ ପାଳନ କରିବେ। କରୋନା କଟକଣା ନିଶ୍ଚିତ ରହିଛି, ତାହାକୁ ନିଶ୍ଚିତ ମାନିବେ। ମାନିଲେ ଯାଇ ଆପଣମାନେ ସୁସ୍ଥ ରହିପାରିବେ ବୋଲି ବାରମ୍ବାର ଆମେ ଆପଣମାନଙ୍କୁ ସୂଚାଇ ଦେଇ ଆସୁଛୁ। ବର୍ତ୍ତମାନ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ଆମର ଏଇ ଅନୁରୋଧ ରହିଲା ଯେ ଆପଣମାନେ ଏଥିରୁ କେବେ ହିଁ ଏଇ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରୁ କେବେ ବି ବିଚ୍ୟୁତ ହେବେ ନାହିଁ। ସବୁ ପ୍ରକାର କଟକଣାକୁ ମାନି ଆପଣମାନେ ଏଇ ରଥଯାତ୍ରା ପାଳନ କରିବେ ବୋଲି ଗ୍ରାମାଞ୍ଚଳରେ ଆମର ଅନୁରୋଧ ରହିଛି। ଆମର ଏଇ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଆମର ବି ବସ୍ତ୍ର ବଣ୍ଟନ ଅଗଷ୍ଟ ମାସରେ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। ଯଦି ସରକାର ଯଦି ଅନଲକ୍ ନ କରିଥିବେ, ତାହେଲେ ଲକଡାଉନ୍ ଥିବ, ତାହେଲେ ତା ଆମର ବି ସମ୍ଭବପର ନୁହେଁ। ଗରିବ ଲୋକମାନଙ୍କୁ, ବୃଦ୍ଧ, ବିଧବା, ଅସହାୟ ମହିଳାମାନଙ୍କୁ ଆମେ, ବୁଢ଼ା, ବୃଦ୍ଧ, ବୃଦ୍ଧା ଏମାନଙ୍କୁ ଆମେ ସାହାଯ୍ୟ କରିଥାଉ। ଏଥର 2 ବର୍ଷ ହେବ ଆମେ ବସ୍ତ୍ର ବଣ୍ଟନ କରିପାରୁନାହୁଁ ଏ କରୋନା କଟକଣା, ତା ଛଡ଼ା ଏଇ ଯେଉଁ ବିଭିନ୍ନ ସମସ୍ୟା ଦୃଷ୍ଟିରୁ ଆମେ ଏସବୁ କରିବାରୁ ଟିକେ ନିବୃତ୍ତ ରହିଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଅଗଷ୍ଟ ମାସରେ କରିବା ପାଇଁ। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ ଏବଂ ଏ କରୋନା ଯଥାଶୀଘ୍ର ଏ ବିଶ୍ୱରୁ ବିଦାୟ ନେଉ ଏବଂ ଏ ସବୁଆଡ଼େ ଅନଲକ୍ ହେଇଯାଉ, ଲୋକ ଟିକେ ସୁସ୍ଥ ଜୀବନଯାପନ କରନ୍ତୁ। କିନ୍ତୁ ଗାଇଡ଼ଲାଇନ୍ ମାନିକି ଯଥାସମ୍ଭବ ଆମେ ଚେଷ୍ଟିତ ରହିବା ଏସବୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ରଥଯାତ୍ରା ପୂର୍ବରୁ ଆପଣମାନଙ୍କୁ ମୋର ଏ ଗୋଟିଏ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କଲି, କାରଣ ବିଶେଷ କାରଣବଶତଃ ଆମେ ଆଉ ଭିଡ଼ିଓ ଏଇଠି 8 ଦିନ ହେବ ଆମେ କରିପାରୁନଥିଲୁ ଏବଂ ଆହୁରି 5-6 ଦିନ ଆମେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଭିଡ଼ିଓ ଟିକେ ଆମର ହୋଇପାରୁନଥିଲା। ଏବେ ବି ଆଉ 4-5 ଦିନ ବି ବନ୍ଦ ରହିବ। ତେଣୁ ରଥଯାତ୍ରା ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି କହିପାରିବି ନାହିଁ ବୋଲି ସେଥିପାଇଁ ତା ରଥଯାତ୍ରା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ସୂଚାଇ ଦେଉଛି। ଆପଣମାନେ ଆମ କଥାକୁ ଗ୍ରହଣ କରୁଛନ୍ତି କି ନାହିଁ ଆମେ ଜାଣିନୁ, ତଥାପି ଆମେ ସମାଜରେ ଏକ ସଚେତନତା ବାର୍ତ୍ତା ଆମେ ଦେଉଛୁ। ସମସ୍ତେ ଜାଣୁଛନ୍ତି, ଟିଭି, ମିଡ଼ିଆ, ପେପର ସମସ୍ତେ ମୋବାଇଲରେ ବିଭିନ୍ନ ୟୁଟ୍ୟୁବ୍ ସମସ୍ତେ ଜାଣୁଛନ୍ତି। ତଥାପି କେହି ପ୍ରାୟ 50% ଲୋକ ମାନୁନାହାନ୍ତି ବୋଲି ଆମେ ଯାହା ଜାଣିପାରୁଛୁ। ସବୁଠି ଆଜି ମାନୁନାହାନ୍ତି ବୋଲି ବି ଆମେ ବି ଜାଣିପାରୁଛୁ। ତଥାପି ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ସରକାରଙ୍କର ନୀତି ନିୟମ ପାଳନ କରନ୍ତୁ। ଏହି ରଥଯାତ୍ରା ପର୍ବ ପାଳନ ବେଳେ ଗାଁ ଗହଳିରେ ଯେଉଁ ରଥଟଣା ଉତ୍ସବ ରହିଛି, ସେଗୁଡ଼ିକ ଯେପରି ଭାବରେ କମ୍ ଲୋକଙ୍କ ଦ୍ୱାରା ଏବଂ ଯେପରି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ ମାନି ରଥଟଣା ଉତ୍ସବ ପାଳନ କରିବା ପାଇଁ ଆମର ଅନୁରୋଧ ରହିଲା। ଆପଣମାନଙ୍କୁ ଶେଷରେ ଆମର ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ତାହା ଆମକୁ ଜଣାଇବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।